ଏବେ ବି ଟାଇମ୍ ଅଛି, ବାପା ମାଆଙ୍କୁ ଭଲ ପାଅ, ରେସପେକ୍ଟ କର, ତାଙ୍କ ଦେଖାଶୁଣା କର। ଦେଖିବ, ତୁମ ଲାଇଫ୍ରେ କେବେ ବି ଦୁଃଖ କଷ୍ଟ ଆସିବନି କି କୌଣସି ମନ୍ଦିର ଯିବାକୁ ପଡ଼ିବନି, ଯେପର୍ଯ୍ୟନ୍ତ ତୁମ ପାଖରେ ତୁମ ଜିଅନ୍ତା ଭଗବାନ ଅଛନ୍ତି, ତୁମ ବାପା ମା। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓଟା ସମସ୍ତେ ଦେଖନ୍ତୁ। ଆଜିକା ଡେଟ୍ରେ କିଛି ପୁଅମାନେ ନିଜ ବାପା ମାଆଙ୍କୁ ଭଲ ପାଉନାହାନ୍ତି, ତାଙ୍କୁ ଅସମାନ, ହଇରାଣ, ଅତ୍ୟାଚାର କରୁଛନ୍ତି। ସତରେ କୁହ, ବାପା ମା ତୁମକୁ ଜନ୍ମ ଦେଇକି କିଏ ଭୁଲ କରିଛନ୍ତି? ନା ବାପା ମାଆଙ୍କର କର୍ତ୍ତବ୍ୟ ଖାଲି ତୁମକୁ ଜନ୍ମ ଦେବା, ପାଠ ପଢ଼ାଇବା, ଭଲ ମଣିଷ କରିଦେବା, ଆଉ ତୁମର କିଛି କର୍ତ୍ତବ୍ୟ ନାହିଁ ବାପା ମାଆଙ୍କ ପ୍ରତି? ଗୋଟେ ମା ନିଜ ଜୀବନକୁ ବାଜି ଲଗେଇ ତୁମକୁ ଜନ୍ମ ଦେବାଟା କ'ଣ ଭୁଲ? ନା ଗୋଟେ ବାପା ନିଜେ ନ ଖାଇ ନ ପିଇ ତୁମକୁ ବଢ଼େଇବାଟା କ'ଣ ଭୁଲ? ବାପା ମା ଆମ ପାଇଁ କେତେ ସାକ୍ରିଫାଇସ୍ କରିଛନ୍ତି ଜାଣିଛ? ଗୋଟେ ବାପା ପରର ମୂଲ ମଜୁରୀ ଲାଗିକି ଆମକୁ ବହୁତ କଷ୍ଟରେ ପାଠ ପଢ଼େ, ବଡ଼ ମଣିଷ କରେ, ଆଉ ଲାଷ୍ଟରେ କୁହେ, ମୁଁ ମାଟି ସହିତ ମାଟି ହେଇଯିବି ପଛେ, ହେଲେ ତୁମମାନଙ୍କୁ ମଣିଷ କରିବି। ଗୋଟେ ମା ନିଜେ ପଛେ ଭୋକିଲା ରହିଯିବ, ହେଲେ ତାଙ୍କ ଛୁଆମାନଙ୍କୁ ପେଟ ପୂରା ଖାଇବା ପାଇଁ ଦେଇଥାଏ, ଆଉ ଶେଷରେ କହିଥାଏ, ମୁଁ ପଛେ ଖାଇବା ବିନା ମରିଯିବି, ହେଲେ ମୋ ଛୁଆମାନଙ୍କୁ ଖାଇବାକୁ ଦେବି। ଏତେ ସବୁ କଲା ପରେ ବି ବାପା ମା ଆମଠୁ କ'ଣ ଚାହାନ୍ତି ଜାଣିଛ? ଆମଠୁ ଟିକେ ଭଲ ପାଇବା, ଟିକେ ରେସପେକ୍ଟ ଆଉ ବୁଢ଼ା ବୟସରେ ଟିକେ ସାହାରା, ବାସ୍ ଏତିକି। ଆଉ ତମେ କିଛି ଭଡ଼ୁଆ, ଅକର୍ମା, ଅଧର୍ମୀ ପୁଅମାନେ ବାପା ମାଆଙ୍କୁ ହଇରାଣ ହତାଦର କରୁଛ, ତୁମକୁ କେବେ ବି ଭଗବାନ ସହିବେନି। ବାପା ମା ଆଖିରୁ ଲୁହ ଦେଇକି ଭଗବାନ ପାଖରେ ଯାଇକି ଦୀପ ଜାଳିଲେ ଭାବୁଛ ଭଗବାନ ତୁମକୁ ଖୁସିରେ ରଖିବେ? କେବେ ବି ନୁହେଁ। ଯେଉଁଠି ବାପା ମାଆଙ୍କ ଆଖିରେ ଲୁହ ଝରେ, ସେଠି କୌଣସି ପୁଅ ବି ଖୁସିରେ ରହିପାରେନି। ଏବେ ବି ଟାଇମ୍ ଅଛି, ବାପା ମାଆଙ୍କୁ ଭଲ ପାଅ, ରେସପେକ୍ଟ କର, ତାଙ୍କ ଦେଖାଶୁଣା କର। ଦେଖିବ, ତୁମ ଲାଇଫ୍ରେ କେବେ ବି ଦୁଃଖ କଷ୍ଟ ଆସିବନି କି କୌଣସି ମନ୍ଦିର ଯିବାକୁ ପଡ଼ିବନି, ଯେପର୍ଯ୍ୟନ୍ତ ତୁମ ପାଖରେ ତୁମ ଜିଅନ୍ତା ଭଗବାନ ଅଛନ୍ତି, ତୁମ ବାପା ମା। ହଁ, ଏ ଭିଡ଼ିଓଟା ସମସ୍ତଙ୍କ ପାଇଁ ନଥିଲା। ଯେଉଁ ପୁଅମାନେ ନିଜ ବାପା ମାଆଙ୍କୁ ଭଲ ପାଉନାହାନ୍ତି, ରେସପେକ୍ଟ କରୁନାହାନ୍ତି କି ତାକୁ ହଇରାଣ କରୁଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟା। ପ୍ଲିଜ୍, ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ସମସ୍ତେ ନିଜ ବାପା ମାଆଙ୍କୁ ଭଲ ପାଅ, ରେସପେକ୍ଟ କର। ବାପା ମା ଆମ ପାଇଁ ଜିଅନ୍ତା ଭଗବାନ। ବାପା ମାଆଙ୍କ ବିନା ଆମେ କିଛି ନୁହେଁ। Thank you so much. Video ଭଲ ଲାଗିଲେ like, share and subscribe. Love you all.